ମୁଁ ସରକାରଙ୍କ ଅପମାନ ସହିପାରିଲିନି। ଯାହାଠାରୁ ଦାନାପାଣି ପାଉଛି ତା'ର ଅପମାନ କେମିତି ଶୁଣିବି? ମୁଁ ଇସ୍ତଫା ଦେଇଦେଲି।
ଏତିକି କହୁ କହୁ ଅଧିକାରୀଙ୍କ କଣ୍ଠରୋଧ ହୋଇଯାଇଥିଲା। କାନ୍ଦିଥିଲେ। ଆଉ ବେଶୀ କିଛି କହିପାରିନଥିଲେ ଜିଏସ୍ଟିର ଡେପୁଟି କମିଶନର। ଇସ୍ତଫା ଦେଉଛନ୍ତି ଜଣଙ୍କ ପରେ ଜଣେ ବରିଷ୍ଠ ଅଧିକାରୀ। ବରେଲି ସିଟି ମାଜିଷ୍ଟ୍ରେଟଙ୍କ ଇସ୍ତଫା ପରେ ଇସ୍ତଫା ଦେଇଛନ୍ତି ଆଉ ଜଣେ ବରିଷ୍ଠ ଅଧିକାରୀ। ଅଧିକାରୀଙ୍କ ଏଭଳି ଅଚାନକ ଇସ୍ତଫା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଅଯୋଧ୍ୟା ଜିଏସ୍ଟି ବିଭାଗ ଡେପୁଟି କମିଶନର ପ୍ରଶାନ୍ତ କୁମାର ସିଂ ନିଜ ପଦରୁ ଦେଇଛନ୍ତି ଇସ୍ତଫା। ଏ ନିଷ୍ପତ୍ତି ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମର୍ଥନରେ ନେଇଛନ୍ତି। ଇସ୍ତଫା ଦେବା ପରେ ଯେବେ ସେ ପତ୍ନୀଙ୍କ ପାଖକୁ ଫୋନ୍ କଲେ, ନିଜକୁ ଆଉ ସମ୍ଭାଳି ପାରିନଥିଲେ। କଥା ହେବାବେଳେ ତାଙ୍କ ଗଳା ବସିଯାଇଥିଲା, କଇଁ କଇଁ ହୋଇ କାନ୍ଦିଥିଲେ। ପତ୍ନୀଙ୍କୁ କେବଳ ଏତିକି କହିଥିଲେ, ମୁଁ ଇସ୍ତଫା ଦେଇଦେଲି, ଆଉ ସହିପାରିଲିନି। 3 ରାତି ଚିନ୍ତାରେ ଅନିଦ୍ରା ହେବା ପରେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଲି। ଏକଥା ବି କହିଲେ, ତାଙ୍କ ମନ ବିଚଳିତ ହେଉଥିଲା। ଯାହା ଦାନାପାଣି ପାଉଛି ତାଙ୍କ ପ୍ରତି ମୁଁ ବିଶ୍ୱସ୍ତ ରହିବା ନିହାତି ଜରୁରୀ। ଯେଉଁ ସରକାରଙ୍କଠାରୁ ଦରମା ନେଉଛି, ଯାହା ପାଇଁ କାମ କରୁଛି, ଯଦି ତାଙ୍କୁ କେହି ଅପମାନ କରେ ମୁଁ କେମିତି ସହିବି? ମୋ ଦୁଇ ଝିଅ ବି ଜାଣିବେ ଯେ ତାଙ୍କ ବାପା ଠିକ୍ ଭୁଲ ମଝିରେ ଛିଡ଼ା ହେବାକୁ ଡରେନି। ମୁଁ ଇସ୍ତଫା ନିଷ୍ପତ୍ତି କୌଣସି ଆବେଗରେ ନେଇନି, ବରଂ ବାରମ୍ବାର ଆତ୍ମମନ୍ଥନ ପରେ ନେଇଛି। ଜ୍ୟୋତିଷପୀଠ ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଖୋଲା ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଟିପ୍ପଣୀ ଦେବା କଥା ସହ୍ୟ କରିପାରିଲେନି ପ୍ରଶାନ୍ତ ସିଂ। ସରକାରଙ୍କୁ ସମ୍ମାନ ଜଣାଇ ଦୁଇ ପୃଷ୍ଠାରେ ରାଜ୍ୟପାଳଙ୍କୁ ସମ୍ବୋଧନ କରି ଇସ୍ତଫାପତ୍ର ଲେଖି ପଠାଇଛନ୍ତି। ଇସ୍ତଫାପତ୍ରରେ ପ୍ରଶାନ୍ତ କୁମାର ଲେଖିଛନ୍ତି, ଜଣେ ସରକାରୀ ଅଧିକାରୀ ହିସାବରେ ତାଙ୍କର ରାଜଧର୍ମ ବି ଅଛି। ଏ ଧର୍ମ କେବଳ ଫାଇଲରେ ସୀମାବଦ୍ଧ ନୁହେଁ, ବରଂ ପୁରା ବ୍ୟବସ୍ଥା ଓ ନେତୃତ୍ୱକୁ ସମ୍ମାନ ଜଣାଇବା ବି ତାଙ୍କର କର୍ତ୍ତବ୍ୟ। ଗଣତାନ୍ତ୍ରିକ ପଦ୍ଧତିରେ ବଛାଯାଇଥିବା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସର୍ବସାଧାରଣ ମଞ୍ଚରେ ଅପମାନଜନକ ଭାଷା ପ୍ରୟୋଗ କରିବା ସମାଜରେ ସେମାନଙ୍କ ବିରୋଧରେ ଭ୍ରମ ସୃଷ୍ଟି କରିବା ସହ ବିଦ୍ୱେଷ, ଅସ୍ଥିରତା ସୃଷ୍ଟି କରିବାକୁ ଯଥେଷ୍ଟ। ଏଭଳି ସମୟରେ ନୀରବ ରହିବା ଆତ୍ମସମ୍ମାନର ଅପମାନ ବୋଲି କହିଛନ୍ତି ପ୍ରଶାନ୍ତ କୁମାର। ଏହାସହ ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବିରୋଧରେ ଜାତିବାଦର ବିଷାକ୍ତ ପରିବେଶ ସୃଷ୍ଟି କରିବା ନେଇ ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷର ସଂଘର୍ଷ ପରେ ଯେତେବେଳେ ଭାରତ ସମାନତା ଓ ନ୍ୟାୟର ବାଟରେ ଆଗଉଛି, ସେତେବେଳେ ବିଭାଜନକାରୀ ମନ୍ତବ୍ୟ ଦୁର୍ଭାଗ୍ୟପୂର୍ଣ୍ଣ। ହେଲେ ସରକାରଙ୍କ ପାଇଁ ସେ ଢାଲ ହୋଇ ଛିଡ଼ା ହେବେ। ଯେପର୍ଯ୍ୟନ୍ତ ସରକାର ତାଙ୍କର ଇସ୍ତଫାପତ୍ରକୁ ଔପଚାରିକ ଭାବେ ସ୍ୱୀକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ନିଷ୍ଠାର ସହ ନିଜ କାର୍ଯ୍ୟକୁ ତୁଲାଇବେ, କିନ୍ତୁ ସରକାରଙ୍କ ଅପମାନକୁ କେବେ ବି ସହ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ ସିଂ। Bureau report, Kanak digital.